ସର୍ବପ୍ରଥମେ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ଏହି ବାକ୍ୟ ଶୁଣୁଥିବା ଦେଖୁଥିବା ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ନମସ୍କାର। ପୁଣି ଆସନ୍ତୁ ଆମେ ଆଜି କିଛି ବିଷୟ ଧ୍ୟାନ କରିବା। What is God's wrath? ପରମେଶ୍ୱରଙ୍କ କ୍ରୋଧ କ'ଣ ଅଟେ? Why did God get angry? କାହିଁକି ପ୍ରଭୁ କ୍ରୋଧ କରନ୍ତି? କାହିଁକି ପରମେଶ୍ୱର କ୍ରୋଧ କରନ୍ତି? କ୍ରୋଧ କରିବା, He is a lovable God. ସେ ଏତେ ପ୍ରେମମୟ ହେଇ କେମିତି କ୍ରୋଧ କରନ୍ତି? ବେଳେବେଳେ ଆମେ ସେଇ ପ୍ରଶ୍ନ ପଚାରିଥାଉ ଆମ ଜୀବନରେ। ଆମେ ବାଇବଲରେ ଦେଖୁଛୁ, ପ୍ରଭୁ ଯଦି ପ୍ରେମମୟ, ସେ କିପରି କ୍ରୋଧ କରିବେ? ପ୍ରଭୁ ଯଦି ପ୍ରେମମୟ, ସେ କେମିତି କ୍ରୋଧ କରିବେ? କ୍ରୋଧ କରିବାର ଚାନ୍ସ ହିଁ ନାହିଁ। କିନ୍ତୁ କେତେଟା ବିଷୟରେ ଅଛି ଯେ ଜଷ୍ଟିଫିଏବଲ୍ ରାଥ୍ ବୋଲି ଲେଖା ଅଛି। ଜଷ୍ଟିଫିଏବଲ୍ ରାଥ୍ ମାନେ ନ୍ୟାୟଯୁକ୍ତ କ୍ରୋଧ। ନ୍ୟାୟଯୁକ୍ତ କ୍ରୋଧ ସେ କରନ୍ତି। ତ ଆମେ କେତେଟା ବିଷୟ ଆଜି ଆମେ ଚିନ୍ତା କରିବା, ପ୍ରଭୁ କାହିଁକି କ୍ରୋଧ କରନ୍ତି? ପ୍ରେମମୟ ହେଇ, ଦୟାର ସାଗର ହେଇ, ଏତେ ସୁନ୍ଦର ପରମେଶ୍ୱର ହେଇ ସେ କାହିଁକି କ୍ରୋଧ କରନ୍ତି? ଆମେ ଆଜି କେତେଟା ବିଷୟ ଦେଖିବା। What does wrath mean? କ୍ରୋଧ ମାନେ କ'ଣ? କ୍ରୋଧ କରିବା ପୂର୍ବରୁ କ୍ରୋଧ ମାନେ କ'ଣ ତାହା ତ ଜାଣିବା ଦରକାର। କ୍ରୋଧ ମାନେ କ'ଣ? କ୍ରୋଧ ହେଉଛି strong vengeful anger or indignation. ମାନେ ଏଠି ଆମେ ଦେଖୁଛୁ କ୍ରୋଧ, strong vengeful anger or indignation. ସେ ପ୍ରକାର ଶକ୍ତିଯୁକ୍ତ ପ୍ରତିହିଂସା ପରାୟଣ କ୍ରୋଧ ସେଟା କୁହାଯାଏ। ଶକ୍ତିଯୁକ୍ତ ପ୍ରତିହିଂସା ପରାୟଣ କ୍ରୋଧ ବା ଘୃଣା ମିଶ୍ରିତ କ୍ରୋଧକୁ ଇଣ୍ଡିଗ୍ନେସନ୍ ବୋଲିକି କୁହାଯାଏ। ମାନେ ସେମିତି କ୍ରୋଧ, ସେଟାକୁ କ୍ରୋଧ ବୋଲିକି କୁହାଯାଏ। କାହିଁକି ପରମେଶ୍ୱର ବେଳେବେଳେ ଏ ପ୍ରକାର କ୍ରୋଧ କରନ୍ତି? କ'ଣ ସେଟା? ଶକ୍ତିଯୁକ୍ତ ପ୍ରତିହିଂସା ପରାୟଣ କ୍ରୋଧ ବା ଘୃଣା ମିଶ୍ରିତ କ୍ରୋଧକୁ ଇଂଲିଶରେ କ'ଣ କୁହାଯାଏ? Strong vengeful anger or indignation ବୋଲିକି କୁହାଯାଏ। ତ ଆମେ ଦେଖୁଛୁ ଏଇ କ୍ରୋଧ କାହିଁକି, କ୍ରୋଧର ଅର୍ଥ, what does wrath mean? କ୍ରୋଧ ମାନେ କ'ଣ? ତ ସେଇ ବିଷୟରେ ଆମେ ଦେଖୁଛୁ। ଆଉ ଗୋଟେ କଥା କହିବି, କ୍ରୋଧ ମାନେ ଡିଭାଇନ୍ ଚାଷ୍ଟିସମେଣ୍ଟ, ମାନେ ଐଶ୍ୱରିକ ତାଡ଼ନା। ପ୍ରଭୁ ଐଶ୍ୱରିକ ତାଡ଼ନା ଦିଅନ୍ତି, ଡିଭାଇନ୍ ଚାଷ୍ଟିସମେଣ୍ଟ କରନ୍ତି ଲୋକମାନଙ୍କୁ, ଡିଭାଇନଲି ଐଶ୍ୱରିକ ତାଡ଼ନା ଦିଅନ୍ତି। କାହିଁକି ନା ବେଳେବେଳେ ଆମେ ପ୍ରଭୁଙ୍କ ଠାରୁ ବିମୁଖ ହୋଇଥାଉ, ସେଥିପାଇଁ ପ୍ରଭୁ ଏ ପ୍ରକାର କ୍ରୋଧ କରନ୍ତି। ପାପ କରିଥାଉ, ସେଥିପାଇଁ ପ୍ରଭୁ କ୍ରୋଧ କରନ୍ତି। ଆମେ ତାଙ୍କର ବାକ୍ୟ ପାଳନ କରିନଥାଉ, ସେଥିପାଇଁ ପ୍ରଭୁ କ୍ରୋଧ କରନ୍ତି। ତ ମୁଁ କହିବା ପାଇଁ ଚାହୁଁଛି ନମ୍ବର 1 ବିଷୟ, What does the Bible says about God's wrath? Bible କ'ଣ ପ୍ରଭୁଙ୍କ କ୍ରୋଧ ଉପରେ ଆମମାନଙ୍କୁ କହେ, ଆଜି ଆମେ ଚିନ୍ତା କରିବା। ବାଇବଲ କ'ଣ ପ୍ରଭୁ, ବାଇବଲରେ ପ୍ରଭୁ କ'ଣ ଆମମାନଙ୍କ କ୍ରୋଧ ଉପରେ ସେ କହିଛନ୍ତି, ଆମମାନେ ଆଜି ଟିକେ ଚିନ୍ତା କରିବା। ବାଇବଲକୁ ଆମେ ଧ୍ୟାନ କରିବା। ତ ଆମେ ପଢ଼ିବା ରୋମୀୟ 1 ତାର 18 ପଦ ପଢ଼ିବା। ପ୍ରଥମରେ ରୋମୀୟ 1:18 ପଢ଼ିବା। The wrath of God is being revealed from heaven. ସ୍ୱର୍ଗରୁ ପ୍ରଭୁଙ୍କର କ୍ରୋଧ ପ୍ରକାଶିତ ହେଲା ବୋଲି ଲେଖା ଅଛି। କେଉଁମାନଙ୍କ ଉପରେ ପ୍ରକାଶିତ ହେଲା ଟିକେ ଦେଖନ୍ତୁ, ପଢ଼ନ୍ତୁ।
କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି,
ଦେଖନ୍ତୁ, ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି,
ସେମାନଙ୍କର ସମସ୍ତ ଅପବିତ୍ରତା
ସେମାନଙ୍କର ପୁଣି କ'ଣ? ସମସ୍ତ ଅପବିତ୍ରତା
ଓ ଅଧର୍ମ ବିରୁଦ୍ଧରେ
ଅଧର୍ମ ବିରୁଦ୍ଧରେ
ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି।
ଅପବିତ୍ରତା, ଅସତ୍ୟତା, ଆହୁରି ସ୍ୱର୍ଗରୁ କ'ଣ ହେଇଛି? ଅଧର୍ମକୁ, ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ପ୍ରଭୁଙ୍କର କ୍ରୋଧ ପ୍ରକାଶିତ ହୋଇଅଛି। ସ୍ୱର୍ଗରୁ ସେ ପାପ ପ୍ରତି ସେ କ୍ରୋଧ କରନ୍ତି। ଆଜ୍ଞା, ଆଜି ଯଦି ଆପଣମାନଙ୍କ ଜୀବନରେ ପାପ ଅଛି, ଆଜି ଯଦି ଆପଣମାନଙ୍କ ଜୀବନରେ ସତ୍ୟ ନାହିଁ, ଆଜି ଯଦି ଆପଣମାନଙ୍କ ଜୀବନରେ ଅଧର୍ମ ଅଛି, ତାହେଲେ ସ୍ୱର୍ଗରୁ ତାହାଙ୍କର କ୍ରୋଧ ପ୍ରକାଶିତ ହେବ। ଆଉ ସେ ଯଦି କ୍ରୋଧ କରିବେ, ମନୁଷ୍ୟ କିଏ ଆଜ୍ଞା? ଧୂଳିରେ ମିଶିଯିବ। ଗୋଟେ ନିମଷ ଲାଗିବ ନାହିଁ, ତାର ଜୀବନ ଧୂଳିରେ ମିଶିଯିବ। ସେ କିଛି କରିପାରିବ ନାହିଁ। ପ୍ରଭୁଙ୍କ କ୍ରୋଧ ସମ୍ମୁଖରେ ସେ ଉଭା ହେଇପାରିବ ନାହିଁ। ପ୍ରଭୁ ଯଦି କ୍ରୋଧ କରିବେ, ପ୍ରକାଶିତ ବାକ୍ୟ ଲେଖା, ଶେଷ ଦିନରେ ଆକାଶ ମଣ୍ଡଳ ଶବ୍ଦ କରି ଲୋପ ପାଇବ ବୋଲି ଲେଖା, ହୁଙ୍କାର ଶବ୍ଦ କରି ଲୋପ ପାଇବ। ତାଙ୍କ କ୍ରୋଧରେ, ତାଙ୍କ କ୍ରୋଧର ଦିନରେ କିଏ ଉଭା ହେଇପାରିବେ ନାହିଁ। ଈଶ୍ୱରଙ୍କ କ୍ରୋଧ ଉପରେ ଆଜି ମୁଁ କି ବେଶୀ କହିବା ପାଇଁ ଚାହେଁ, ଅଳ୍ପ କିଛି ବିଷୟ ଆମେ ଚିନ୍ତା କରିବା। ତ ଏଠି ଲେଖା ଅଛି, ଆଉ ଥରେ ପଢ଼ି ଦିଅନ୍ତୁ ରୋମୀୟ 1:18 ପଦ।
କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି।
ଦେଖନ୍ତୁ ଆଜ୍ଞା, ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି। ସେମାନଙ୍କଠାରେ ଅଧର୍ମ ଥିବା ସକାଶୁ ସତ୍ୟକୁ ସେମାନେ ପ୍ରତିରୋଧ କରନ୍ତି। ସେଇ ସତ୍ୟ ଯୀଶୁଖ୍ରୀଷ୍ଟ ଅଟନ୍ତି ଆଜ୍ଞା। ସତ୍ୟର ପ୍ରତିରୋଧ କରନ୍ତି, ସତ୍ୟକୁ ଗ୍ରହଣ କରନ୍ତି ନାହିଁ। ତାପରେ?
ସେ ସମସ୍ତଙ୍କର ସମସ୍ତ ଅପବିତ୍ରତା
ସେ ସମସ୍ତଙ୍କର ସମସ୍ତ ଅପବିତ୍ରତା ସକାଶୁ ପ୍ରଭୁ କ'ଣ କରନ୍ତି? କ୍ରୋଧ କରନ୍ତି। ତାପରେ?
ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି।
ଅଧର୍ମ ବିରୁଦ୍ଧରେ ପବିତ୍ରତା ନାହିଁ, ଅସତ୍ୟ ଆଉ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ପ୍ରଭୁ କ'ଣ କରୁଛନ୍ତି? କ୍ରୋଧ କରିଛନ୍ତି। ତ ପ୍ରଭୁଙ୍କର କ୍ରୋଧ ସ୍ୱର୍ଗରୁ ପ୍ରକାଶିତ ହେଲା। ଆମେ ଦେଖିବା ରୋମୀୟ 2 ତାର 5 ପଦରେ ଲେଖା ଅଛି, ସେଇ କ୍ରୋଧର ଦିନ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଛି। ସେ କ୍ରୋଧ ଦିନରେ ଆମେ ସମସ୍ତେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛୁ ଆଜ୍ଞା। ସେ କ୍ରୋଧ ଦିନରେ ଆମେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଛୁ। କାହିଁକି କ୍ରୋଧ ସଞ୍ଚୟ କରୁଛୁ, ଟିକେ ପଢ଼ନ୍ତୁ।
କିନ୍ତୁ ତୁମ୍ଭେ ଆପଣା କଠିନ କିନ୍ତୁ ତୁମ୍ଭେ ଆପଣା କଠିନ
ହଁ। କଠିନ
ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ
ଅପରିବର୍ତ୍ତିତ ହୃଦୟ ଅନୁସାରେ
ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ,
ଏମିତି ଗୋଟେ ଦିନ ଆସୁଛି, ପ୍ରଭୁଙ୍କର ନ୍ୟାୟ ପ୍ରକାଶ ପାଇବ। ବିଚାର ଦିନରେ ପ୍ରଭୁ କ'ଣ କରିବେ?
ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ସେଟା ଗୋଟେ ଏମିତି ମଜ ମଜଲିସ କରିବା ଦିନ ନାହିଁ ଆଜ୍ଞା। ସେଦିନ ହେଉଛି କ୍ରୋଧର ଦିନ। ପରମେଶ୍ୱରଙ୍କ କ୍ରୋଧର ଦିନରେ କ'ଣ କରୁଛ? କ୍ରୋଧ ସଞ୍ଚୟ କରୁଅଛ। ପରମେଶ୍ୱରଙ୍କ କ୍ରୋଧ ଦିନରେ କ୍ରୋଧ ସଞ୍ଚୟ କରୁଅଛ। 5 ପଦ ଆଉ ଥରେ ଟିକେ ପଢ଼ି ଦିଅନ୍ତୁ।
କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ।
କଠିନ ଦେଖନ୍ତୁ ଦେଖନ୍ତୁ, ପାପ ଅଛି, ପରିବର୍ତ୍ତନ ନାହିଁ, ହୃଦୟ କଠିନ ହେଇଗଲା। ତେବେ ପ୍ରଭୁ କ'ଣ କରୁଛନ୍ତି? ପରିବର୍ତ୍ତନ ଆମମାନଙ୍କ ଜୀବନରେ ନାହିଁ, କୋମଳ ହୃଦୟ ଆମମାନଙ୍କ ଠାରେ ନାହିଁ ବୋଲି ପ୍ରଭୁ କ'ଣ କରୁଛନ୍ତି? କ୍ରୋଧ କରୁଛନ୍ତି। ଆମେ ସେଇ କ୍ରୋଧର ଦିନରେ, ପ୍ରଭୁଙ୍କର ସେ ମହାନ କ୍ରୋଧର ଦିନରେ ଆମେ ସମସ୍ତେ କ୍ରୋଧକୁ ସଞ୍ଚୟ କରି ରଖୁଛୁ ଆଜ୍ଞା। ସେଇ କ୍ରୋଧ ଦିନରେ କିଏ ଉଭା ହେବ? ଆପଣ ଉଭା ହେଇପାରିବେ? ଟିକେ ଚିନ୍ତା କରନ୍ତୁ। ପରମେଶ୍ୱରଙ୍କ କ୍ରୋଧ ଦିନ, ତାଙ୍କ କ୍ରୋଧରେ ଆକାଶ ମଣ୍ଡଳ ହୁଙ୍କାର ଶବ୍ଦ କରି ଯଦି ଲୋପ ପାଇଲା, ଶିଳା ସବୁ ବିଦୀର୍ଣ୍ଣ ହେଲେ, ପର୍ବତମାଳା ସ୍ଥାନାନ୍ତର ଚାଲିଗଲେ, ତାଙ୍କର କ୍ରୋଧ ଦିନ ସେଇ ପ୍ରକାର। ସେଇ କ୍ରୋଧ ଦିନ କ'ଣ ଆପଣମାନେ ଉଭାଇ ପାରିବେ? କେବେ ନାହିଁ। ସେଥିପାଇଁ ଆଜି ହିଁ ସତର୍କ ହେଇଯାଆନ୍ତୁ, ଆଜି ହିଁ ସତର୍କ ହେଇଯାଆନ୍ତୁ। ପ୍ରଭୁଙ୍କର କ୍ରୋଧ ଯେପରି ଯେତେବେଳେ ବଢ଼ିଯିବ, ଆପଣମାନେ ଆଉ ନଥିବେ, ତୁଷ ପରି ଉଡ଼ିଯିବେ ଆଜ୍ଞା। ଆପଣମାନଙ୍କୁ ସେଇ ପବନ ଆସି ତୁଷ ପରି ଉଡ଼େଇ ନେଇଯିବ। ସେଥିପାଇଁ ସେଇ କ୍ରୋଧର ଦିନକୁ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଦିନ ପାଇଁ କ୍ରୋଧ ସଞ୍ଚୟ କରନ୍ତୁ ନାହିଁ। ବାପା ଗୋଟେ ପୁଅକୁ ରାଗିଛି, ଏବେ ଦୁଇ ବାଡ଼ି ମାରିଦେଲା, କ୍ରୋଧ ଶାନ୍ତ ହେଇଗଲା, ସେମିତି କ୍ରୋଧ ନାହିଁ। ଏ କ୍ରୋଧ ଭୟଙ୍କର କ୍ରୋଧ। ସେ ଯଦି କ୍ରୋଧ କରିବେ, ନ୍ୟାୟ ବିଚାର କରିବେ, ଆପଣମାନେ ନରକକୁ ଚାଲିଯିବେ। ସେଦିନ ଆପଣମାନଙ୍କୁ ସେ କ୍ରୋଧ ନ କରନ୍ତୁ। ଆପଣମାନଙ୍କୁ ପଣ ଦେଇ, ପୁରସ୍କାର ଦେଇ, ତାଙ୍କ ସହିତ ରହିବା ପାଇଁ ପ୍ରଭୁ ଆପଣଙ୍କୁ ପୁରସ୍କାର ଦେଇ ଯେପରି ତାଙ୍କ ସ୍ୱର୍ଗରେ ରଖିବେ, ସେଇଭଳିଆ ହୁଅନ୍ତୁ। ସେ କ୍ରୋଧ ନ କରନ୍ତୁ ଆପଣଙ୍କ ଜୀବନରେ। ଯୋହନ 3:36ରେ ଲେଖା ଅଛି, ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। କେଉଁମାନେ ରହିଥାନ୍ତି ଜାଣିଛନ୍ତି? ଯେ ପୁତ୍ରଙ୍କୁ ଅମାନ୍ୟ କରେ, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ନାହିଁ, ଯେ ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ, ପିତା ପରମେଶ୍ୱର ତାଙ୍କ ଉପରେ କ୍ରୋଧ କରନ୍ତି। ଆଉ ସେଇ କ୍ରୋଧର ପାତ୍ର ହେଇ ସବୁବେଳେ ରହିଥାଏ। ପଢ଼ନ୍ତୁ ଟିକେ।
ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ,
ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଆପଣମାନେ ଯେତେ ଲୋକ ଆଜି ଅଛନ୍ତି, ଯେଉଁମାନେ ପୁତ୍ରଙ୍କ ଠାରେ ବିଶ୍ୱାସ କରିବେ ଯେ ଆପଣମାନେ ଅନନ୍ତ ଜୀବନ ପାଇବେ। ତାପରେ?
ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ,
ମାତ୍ର ଯିଏ ପୁତ୍ରଙ୍କୁ ଅମାନ୍ୟ କରେ,
ସେ ଜୀବନ ଦେଖିବ ନାହିଁ।
ସେ ଜୀବନ ଦେଖିବ ନାହିଁ। ସେ ମଲା ପରେ ଅନନ୍ତ ଜୀବନ ଦେଖିବ ନାହିଁ। ତାପରେ?
କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ।
କେମିତି ହେଇକି ସେ ରହିଥିବ? ଦ ରିଜର୍ଭେସନ is କେମିତି ହେଇକି ରହିଥିବ? ଈଶ୍ୱରଙ୍କ କ୍ରୋଧର ପାତ୍ର ହେଇକି ସେ ବିଚାର ଦିନ ପର୍ଯ୍ୟନ୍ତ ରହିଥିବ। ଈଶ୍ୱର ଖାଲି ତାକୁ ପ୍ରତିଦିନ କ୍ରୋଧ କରୁଥିବେ। କାହାକୁ? ଯିଏ ଯୀଶୁଖ୍ରୀଷ୍ଟଙ୍କୁ ଅମାନ୍ୟ କରିଛି, ଯିଏ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ନେଇପାରି ନାହିଁ, ବିଶ୍ୱାସ କରିନାହିଁ, ପିତାଙ୍କର କ୍ରୋଧ ତା ଉପରେ ରହିଥିବ। ଆମେ ଆଜି ଦେଖୁଛୁ ପରମେଶ୍ୱରଙ୍କ କ୍ରୋଧ ଉପରେ। ତ ଏଠି ମଧ୍ୟ ଆମେ ଦେଖୁଛୁ ଯୋହନ 3:36 ଅନୁସାରେ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହେଇକି ରହିଥିବ। ତାହାଙ୍କର କ୍ରୋଧ କେବେ ହେଲେ ସେଇ ପାତ୍ର ଉପରେ ଢାଳି ଦେବେ ଆଜ୍ଞା, ସେ ସମ୍ଭାଳି ପାରିବ ନା, ସେ ପୁରାପୁରି ନର୍କଗାମୀ ହେଇଯିବ। ତାକୁ ଆଉ ଉତ୍ତର ଦେବାର କୌଣସି ବାଟ ନଥିବ। ସେଥିପାଇଁ ଆଜି ଜୀବନରେ ପ୍ରଭୁ କ୍ରୋଧ କଲା ପରି କାମ କରନ୍ତୁ ନାହିଁ। ପ୍ରଭୁ କ୍ରୋଧ କଲା ପରି ଆପଣଙ୍କର ବ୍ୟବହାର ଦେଖାନ୍ତୁ ନାହିଁ।
ପ୍ରଭୁ ନ କ୍ରୋଧ କରିବା ପୂର୍ବରୁ ଆପଣମାନେ ପାପ ତ୍ୟାଗ କରନ୍ତୁ। ପ୍ରଭୁ ରାଗି ନ ଯିବା ପୂର୍ବରୁ ଆପଣମାନେ ପାପ ତ୍ୟାଗ କରନ୍ତୁ। ଅଧର୍ମରୁ ଫେରି ଆସନ୍ତୁ, ପ୍ରଭୁଙ୍କ ଠାରେ ସାରେଣ୍ଡର ହେଇଯାଆନ୍ତୁ। ଯେଉଁମାନେ ଆପଣା ଆପଣା ଅପରାଧ ସ୍ୱୀକାର କରି ଛାଡ଼ନ୍ତି, ସେମାନେ ଦୟା ପାଇବେ ଆଜ୍ଞା। ପ୍ରଭୁ ଦୟା କରିବେ। ଏବେ ବି ସେଇ ପରମେଶ୍ୱର ବିଶ୍ୱସ୍ତ ଏବଂ ନ୍ୟାୟବାନ ଆପଣମାନଙ୍କର ଅପରାଧ ପାପ କ୍ଷମା କରିବା ନିମନ୍ତେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ କ୍ରୋଧର ଦିନ ନିଜ ପାଇଁ କ୍ରୋଧ ସଞ୍ଚୟ କରନ୍ତୁ ନାହିଁ। ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ବିନାଶ କରିଦେବେ। ପ୍ରଭୁ ବିନାଶ କରିବେ ନା, ଆପଣ ନିଜେ ବିନାଶ ହେଇଯାଉଛନ୍ତି। ଆପଣମାନେ ନିଜେ ବିନାଶ ହେଇଯାଉଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ତିନି ଗୋଟି ପଦରେ ଆମେ ପଢ଼ିଲୁ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି ତାହା ବୁଝୁଥିବେ। ଏଠି ଈଶ୍ୱରଙ୍କର କ୍ରୋଧ ବିଷୟରେ ଲେଖା ଅଛି। ଏ ତିନିଟା ପଦ ସବୁ ଈଶ୍ୱରଙ୍କ କ୍ରୋଧ ଉପରେ ଦେଉଛି, ବୁଝାଉଛି। ତ ଆମେ ଦେଖିବା କେତେଟା ବିଷୟରେ ପ୍ରଭୁ ବହୁତ କ୍ରୋଧ କରନ୍ତି। ଗୋଟେ ବିଷୟ ହେଉଛି ଗଡ଼ଲେସନେସ୍। କ'ଣ ଜାଣିଛନ୍ତି? ଗଡ଼ଲେସନେସ୍ ଯଦି ଆପଣଙ୍କ ଜୀବନରେ ଅଛି, ପ୍ରଭୁ ବେଶୀ କ୍ରୋଧ କରିବେ। ଗଡ଼ଲେସନେସ୍ ମାନେ କ'ଣ? ପ୍ରଭୁ ବିହୀନ ଜୀବନ କାଟିବେ। ଆପଣଙ୍କୁ ଆଉ ପ୍ରଭୁ ଦରକାର ନାହିଁ, କେୟାରଲେସ୍ର ଜୀବନ କାଟିବେ। ଗଡ଼ଲେସନେସ୍, ପ୍ରଭୁ ବିହୀନ, ପ୍ରଭୁ ଆପଣଙ୍କ ଠାରେ ନାହାନ୍ତି। ଆପଣ କ'ଣ ଭାବୁଥିବେ, କିନ୍ତୁ ପ୍ରଭୁ ନାହାନ୍ତି ଆଜ୍ଞା। ଆପଣଙ୍କ ଜୀବନରେ ପାପ ଥିବା ହେତୁ ପ୍ରଭୁ ନାହାନ୍ତି। ଆପଣଙ୍କ ଜୀବନରେ ଅଧର୍ମ ଥିବା ହେତୁ ପ୍ରଭୁ ନାହାନ୍ତି। କିନ୍ତୁ ଭାବୁଛନ୍ତି, ଆପଣ ଗିର୍ଜା ବି ଯାଉଛନ୍ତି ସତ, ଆପଣ ରବିବାର ଦିନରେ ଆଗରେ ଯାଇକି ବସି ଦେଇଥିବେ, ଟାଇମ୍ ବାଇ ଟାଇମ୍ ଯାଇକି ବସି ଦେଇଥିବେ, କିନ୍ତୁ ଆପଣଙ୍କ ଠାରେ ପ୍ରଭୁ ନାହାନ୍ତି। ଗଡ଼ଲେସନେସ୍ ଥିବା ସକାଶୁ ପ୍ରଭୁ ଆପଣଙ୍କୁ କ୍ରୋଧ କରନ୍ତି। ଯେହେତୁ ଆପଣ ପ୍ରଭୁଙ୍କୁ ଜାଣିନାହାନ୍ତି, ସେଥିପାଇଁ ପ୍ରଭୁ କ୍ରୋଧ କରନ୍ତି। ଦ୍ୱିତୀୟ ବିଷୟ ୱିକେଡନେସ୍। କ'ଣ ଜାଣିଛନ୍ତି? ଦୁଷ୍ଟାମି। ଆପଣଙ୍କର ଦୁଷ୍ଟାମି ଯେ ଜୀବନ ଯାଇନାହିଁ ଆଜ୍ଞା, ୱିକେଡନେସ୍ ଯାଇନାହିଁ, ସେଥିପାଇଁ ପ୍ରଭୁ ଆପଣଙ୍କୁ କ୍ରୋଧ କରନ୍ତି। ଆପଣ ଏବେ ବି ଦୁଷ୍ଟ କାମ କରୁଛନ୍ତି, ଏବେ ବି ଅଶୁଚିତାରେ ଲିପ୍ତ ଅଛନ୍ତି, ସେଥିପାଇଁ ପ୍ରଭୁ କ୍ରୋଧ କରନ୍ତି। ତୃତୀୟ ବିଷୟ ହେଉଛି ଷ୍ଟାବର୍ନେସ୍। ଷ୍ଟାବର୍ନେସ୍ କ'ଣ ଜାଣିଛନ୍ତି ତାହା? ଜିଦଖୋର। ଆପଣଙ୍କ ଜିଦ୍ରେ ଆପଣ ଅଟଳ ଅଛନ୍ତି। ଆପଣ କାହାକୁ ମାନିବା ପାଇଁ ରାଜି ନୁହନ୍ତି। ଇଭେନ୍ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆପଣ ମାନୁନାହାନ୍ତି। ଜିଦଖୋର ଲୋକ ଆପଣ। ସେଥିପାଇଁ ପ୍ରଭୁ ଆପଣଙ୍କ ଜୀବନରେ କ୍ରୋଧ କରନ୍ତି। ମୁଁ କହିବା ପାଇଁ ଚାହିଁଛି, ଗଡ଼ଲେସନେସ୍ ନଥିବା ଦରକାର, ୱିକେଡନେସ୍ ନଥିବା ଦରକାର, ଷ୍ଟାବର୍ନେସ୍ ମାନେ ଜିଦଖୋର, ଏହା ମଧ୍ୟ ନଥିବା ଦରକାର। ଚତୁର୍ଥ ବିଷୟ ହେଉଛି ଅନରିପେଣ୍ଟେଣ୍ଟ ହାର୍ଟ, ଅପରିବର୍ତ୍ତନୀୟ ହୃଦୟ। ଯେଉଁ ହୃଦୟରେ ପରିବର୍ତ୍ତନ କେବେ ହୁଏ ନାହିଁ, ଯେଉଁ ହୃଦୟରେ କିଛି ପରିବର୍ତ୍ତନ ଦେଖାଯାଏ ନାହିଁ, ଯେଉଁ ହୃଦୟରେ କିଛି ପାପ ଛାଡ଼ି ବୋଲି ସେ କେବେ ବି ମନସ୍ଥ କରିନାହିଁ, ଏ ପ୍ରକାର କଠିନ ହୃଦୟ, ଏ ପ୍ରକାର ଅପରିବର୍ତ୍ତନ ହୃଦୟ ଥିଲେ ପ୍ରଭୁ କ୍ରୋଧ କରନ୍ତି ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅପରିବର୍ତ୍ତନୀୟ ହୃଦୟ ଆମକୁ ଦରକାର ନାହିଁ। ଏକ ମାଂସମୟ ହୃଦୟ, ଏକ ନୂତନ ହୃଦୟ, ଏକ ଶୁଚି ହୃଦୟ, ଏକ ପରିବର୍ତ୍ତନ ହୃଦୟ ଆମମାନଙ୍କ ଠାରେ ରହିବା ଦରକାର। ଯିରିମିୟ କହୁଛନ୍ତି, ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତା ଜାଣିପାରେ? ତ ମୁଁ ଆଜି କହିବା ପାଇଁ ଚାହୁଁଛି, ହୃଦୟକୁ ପରିବର୍ତ୍ତନ କରନ୍ତୁ। ଅପରିବର୍ତ୍ତିତ ହୃଦୟ ଥିଲେ ପ୍ରଭୁ କ୍ରୋଧ କରିବେ, ସ୍ୱର୍ଗରୁ ପ୍ରଭୁ କ୍ରୋଧ କରିବେ। ଆହୁରି ପଞ୍ଚମ ବିଷୟ କହିବା ପାଇଁ ଚାହୁଁଛି, and rejecting Jesus as Savior. ଆଉ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଅଗ୍ରାହ୍ୟ କରିଲେ ପ୍ରଭୁ କ'ଣ କରିବେ ଜାଣିଛ? କ୍ରୋଧ କରିବେ। ଏଇ ପାଞ୍ଚଟି ବିଷୟ ମନେ ରଖନ୍ତୁ। ନମ୍ବର 1 ବିଷୟ ଗଡଲେସନେସ୍, ପ୍ରଭୁ ବିହୀନ ଜୀବନ। ଦ୍ୱିତୀୟ ବିଷୟ ହେଉଛି ୱିକେଡନେସ୍, ଦୁଷ୍ଟାମି। ତୃତୀୟ ବିଷୟ ହେଉଛି ଷ୍ଟାବର୍ନେସ୍, ଷ୍ଟାବର୍ନେସ୍ ମାନେ ଜିଦଖୋର। ଚତୁର୍ଥ ବିଷୟ ହେଉଛି ଅନରିପେଣ୍ଟେଣ୍ଟ ହାର୍ଟ। ଅନରିପେଣ୍ଟେଣ୍ଟ ହାର୍ଟସ୍ ଥିଲେ, ଅପରିବର୍ତ୍ତନୀୟ ହୃଦୟ ଥିଲେ ପ୍ରଭୁ କ୍ରୋଧ କରିବେ। ଚତୁର୍ଥ ବିଷୟ ହେଉଛି and rejecting Jesus as the Savior. ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଅଗ୍ରାହ୍ୟ କରିବା ଦ୍ୱାରା ପ୍ରଭୁ କ୍ରୋଧ କରନ୍ତି। ଏଇସବୁ ବିଷୟ ଆପଣମାନେ ମନେ ରଖନ୍ତୁ, ପ୍ରଭୁ କାହିଁକି କ୍ରୋଧ କରନ୍ତି। ଏ ପାଞ୍ଚଟା ବିଷୟ ଯଦି ଆପଣଙ୍କ ଜୀବନରେ ଅଛି, ପ୍ରଭୁ ଆପଣମାନଙ୍କ ଜୀବନରେ କ୍ରୋଧ କରିବେ, କ୍ରୋଧ କରିବେ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ରାଗିବା କ'ଣ ପାପ ଅଟେ? ପାପ ନୁହଁ କି? ରାଗିବା କ'ଣ ପାପ ନୁହଁ କି? You just think about this, you just ponder about this. ଏ ବିଷୟ ଟିକେ ଭାବନ୍ତୁ, ରାଗିବା କ'ଣ ପାପ ଅଟେ କି? ଯୀଶୁ ବି ରାଗିଥିଲେ। ଯୀଶୁ ରାଗିଥିଲେ, ଯୀଶୁ କ୍ରୋଧ କରିଥିଲେ। That is the justifiable anger, justifiable, ନ୍ୟାୟସଙ୍ଗତ କ୍ରୋଧ ଅଟେ। କେତେଟା ଜାଗାରେ ନ୍ୟାୟସଙ୍ଗତ କ୍ରୋଧ ଆବଶ୍ୟକତା ରହିଛି।
ଜଷ୍ଟିଫିଏବଲ୍ ଏଙ୍ଗେରରେ ପ୍ରଭୁ ମନ୍ଦିରକୁ ପରିଷ୍କାର କରିଥିଲେ। ଯେହେତୁ ପିତାଙ୍କର ଗୃହ ଏକ ପ୍ରାର୍ଥନାର ଗୃହ ହେବା ଥିଲା, ଲୋକମାନେ ସେମାନେ କ'ଣ କରୁଥିଲେ? କ୍ରୟ ବିକ୍ରୟ କରୁଥିଲେ। ତାପରେ ଟଙ୍କା ସେମାନେ କ'ଣ କରୁଥିଲେ? ଟଙ୍କା ମଧ୍ୟ ସେଠାରେ ଏକ୍ସଚେଞ୍ଜ କରୁଥିଲେ, ମାନି ଏକ୍ସଚେଞ୍ଜ ଥିଲେ, କ୍ରୟ ବିକ୍ରୟ କରୁଥିଲେ, ବିଜନେସ୍ ଚଲି ଯାଇଥିଲେ। ଯେମିତି ପରମେଶ୍ୱରଙ୍କର ଗୃହ ଥିବା ଦରକାର, ସେଇ ପ୍ରକାର ନଥିବା ହେତୁ ପ୍ରଭୁ ଯୀଶୁ ଜଷ୍ଟିଫିଏବଲ୍ ରିଜନରେ ସେ କ୍ରୋଧ କରିଥିଲେ। ନ୍ୟାୟସଙ୍ଗତ କାରଣରେ ସେ କ'ଣ କରିଥିଲେ? କ୍ରୋଧ କରିଥିଲେ। ଯଦି ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 12-13 ପଦ ଟିକେ ପଢ଼ି ଦିଅନ୍ତୁ।
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି
ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା
ସେହି ସ୍ଥାନରେ କିଣା ବିକା କ୍ରୟ ବିକ୍ରୟ କରୁଥିବା
ସମସ୍ତ ଲୋକଙ୍କୁ ବାହାର କରିଦେଲେ।
ସବୁ ଲୋକକୁ ବାହାର କରିଦେଲେ।
ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ
ପୁଣି ମୁଦ୍ରା ବ୍ୟବସାୟୀ ମାନେ ଏକ୍ସଚେଞ୍ଜ କରୁছে, ମାନି ଏକ୍ସଚେଞ୍ଜ ମାନଙ୍କର ମେଜ ବା ଟେବୁଲକୁ ସେ ଓଲଟାଇ ପକାଇଲେ।
ଓ କାପ୍ତା ବ୍ୟବସାୟୀ ମାନଙ୍କର ଆସନ ଉଲାଟାଇ ପକାଇଲେ।
ସେଠି କାପ୍ତାର ବ୍ୟବସାୟ ଚାଲିଥିଲା ଆଜ୍ଞା। କାପ୍ତା ବେସନ ବ୍ୟବସାୟୀ ମାନଙ୍କର ଆସନକୁ ଓଲଟାଇ ଫିଙ୍ଗିଦେଲେ।
ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ।
ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ।
କିନ୍ତୁ ତୁମେମାନେ ତାହାକୁ
କିନ୍ତୁ ତୁମେମାନେ ତାହାକୁ
ଦସ୍ୟୁମାନଙ୍କ
ଦସ୍ୟୁମାନଙ୍କର ଗହ୍ୱର କରିଅଛ। ଦେଖନ୍ତୁ ଆଜ୍ଞା, ପ୍ରାର୍ଥନାର ଗୃହ ପରି ଦେଖାଯାଉ ନାହିଁ ଆଜି, ମଣ୍ଡଳୀ ମଣ୍ଡଳୀ ପରି ଦେଖାଯାଉ ନାହିଁ ଆଜି। ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ପରି ଦେଖା ନ ଗଲେ ପରମେଶ୍ୱର କ୍ରୋଧ କରନ୍ତି। That is ଜଷ୍ଟିଫିଏବଲ୍ ଏଙ୍ଗେର ଅଟେ। ପାଷ୍ଟର ଆଜ୍ଞା, ମଣ୍ଡଳୀ ବିଶ୍ୱାସୀ ମାନେ ପାପ କଲେ ଜଷ୍ଟିଫିଏବଲ୍ ଏଙ୍ଗେର ଦେଖାଇବା ଦରକାର। ପାଳକମାନେ ଦେଖାନ୍ତୁ, ପ୍ରଚାରକମାନେ ଦେଖାନ୍ତୁ, ବାପା ମା ମାନେ ପୁଅ ଝିଅମାନଙ୍କ ଉପରେ ସେଇ କ୍ରୋଧ ଦେଖାନ୍ତୁ। ଜଷ୍ଟିଫିଏବଲ୍ ଏଙ୍ଗେର, ଆଉ ଅନ୍ୟ କୌଣସି ରାଗ ନୁହେଁ। ନ୍ୟାୟସଙ୍ଗତ ରାଗ, କ୍ରୋଧ ଦରକାର, କାରଣ ତାକୁ ଆମେ ସେଇଠାରୁ ଉଦ୍ଧାର କରିବାର ଅଛି। ସେଇ ରାଗ ତାକୁ ଉଦ୍ଧାର କରିବାର ଅଛି। ଯୀଶୁ ମଧ୍ୟ ସେ ଦେଖିଲେ ଯେ ଶାସ୍ତ୍ର ଲେଖା ଅଛି ତାଙ୍କର ଗୃହ ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ, ସେଠି ବିଜନେସ୍ ଚଲେଇ ଦେଇଛନ୍ତି, ସେଠି ବେପାର ଚଲେଇ ଦେଇଛନ୍ତି, ସେଠି ମାନି ଏକ୍ସଚେଞ୍ଜ, ପଇସା ଏକ୍ସଚେଞ୍ଜ କରୁଛନ୍ତି, କ୍ରୟ ବିକ୍ରୟ ଚାଲିଛି, କାପ୍ତା ବ୍ୟବସାୟ ଚାଲିଛି। That's not the house of God. That should not be the house of God. ପରମେଶ୍ୱରଙ୍କର ଗୃହ ସେ ପ୍ରକାର ହେବା ଦରକାର ନାହିଁ। ସେଥିପାଇଁ ପ୍ରଭୁ କ୍ରୋଧ କଲେ। ତ ବାଇବଲରେ ଲେଖା ଅଛି, "In your anger do not sin." ତୁମର କ୍ରୋଧରେ ତୁମେ ପାପ କର ନାହିଁ, କ୍ରୋଧ କଲେ ପାପ କର ନାହିଁ ବୋଲି ଲେଖା ଅଛି। ଏଫିସୀୟ 4 ତାର 26 ପଦ ଯଦି ପଢ଼ିବା, ଏଫିସୀୟ 4:26 ପଦ ପଢ଼ି ଦିଅନ୍ତୁ ଟିକେ। ଏଫିସୀୟ 4:26ରେ ଲେଖା ଅଛି,
କ୍ରୋଧ କଲେ ପାପ କର ନାହିଁ।
କ୍ରୋଧ କଲେ ପାପ କର ନାହିଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ
ସୂର୍ଯ୍ୟ ଅସ୍ତ ନ ହେଉଣୁ
କ୍ରୋଧ ପରିତ୍ୟାଗ କର।
ଆଜ୍ଞା, ଜଷ୍ଟିଫିଏବଲ୍ ଲାଭରେ ଏଙ୍ଗେରରେ ଆମେ ଦେଖୁଛୁ ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କରିବାର ଅଛି। ପ୍ରଭୁ ମଧ୍ୟ କ୍ରୋଧ ରଖିଲେ ନାହିଁ, ସେମାନଙ୍କୁ ସମସ୍ତଙ୍କୁ ତଡ଼ିଦେଲେ। ତାପରେ ପ୍ରଭୁ ନ୍ୟାୟସଙ୍ଗତ ଭାବରେ ସେ କ'ଣ କଲେ? ସେ ସେମାନଙ୍କୁ ମନ୍ଦିରରୁ ବାହାର କରିଦେଲେ। ନ୍ୟାୟସଙ୍ଗତ ଭାବରେ ସେ କ୍ରୋଧ କଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଆପଣମାନଙ୍କ ମଣ୍ଡଳୀର ଲୋକମାନେ, ଯୁବା ଯୁବତୀମାନେ, ମଣ୍ଡଳୀ ବିଶ୍ୱାସୀମାନେ ଯେଉଁ ପାପ କରନ୍ତି, ପାଷ୍ଟର ପାଳକ ଯେଉଁ ଜାଣିଲେ, ଆପଣ ଜଷ୍ଟିଫିଏବଲ୍ ଏଙ୍ଗର ତାଙ୍କ ଉପରେ ଦେଖାଇବା ଦରକାର। ମୁଁ ଆଜି ଆପଣମାନଙ୍କୁ କହୁଛି, ଯେହେତୁ ଯୀଶୁ ମଧ୍ୟ ସେ ପ୍ରକାର କରିଥିଲେ, ତାଙ୍କର ପ୍ରାର୍ଥନାର ଗୃହ ସେ ପ୍ରକାର ନଥିବା ସକାଶୁ ସେ ଜଷ୍ଟିଫିଏବଲ୍ ଏଙ୍ଗର ସେ ଦେଖେଇଥିଲେ ଆଉ ସେ ପରିଷ୍କୃତ କରିଦେଇଥିଲେ। ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, God wrath will be pour out one way or other. ପ୍ରଭୁ କ'ଣ? God's wrath will be pour out one way or other or the other way. ମୁଁ କହିବା ପାଇଁ କ'ଣ କହିବା ପାଇଁ ଚାହୁଁଛି ମାନେ, ଆମମାନଙ୍କର ସମଗ୍ର ପାପ ସକାଶୁ, ଆମମାନଙ୍କର କରିଥିବା ମାନେ ଜନ୍ମରୁ କରିଥିବା ପାପ ସକାଶୁ, ସାରା ପୃଥିବୀର ପାପ ଆଦମଙ୍କ ଠାରୁ ଯେତେବେଳେ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ, ଯୀଶୁ ଆସିବା ପର୍ଯ୍ୟନ୍ତ ଯେଉଁ ପାପ ହେଲା, ସେ ସବୁ ପାପ ସକାଶୁ ପ୍ରଭୁ ଏଇ ପାପର କ୍ରୋଧ ଜଣେ ଲୋକଙ୍କ ଉପରେ ଢାଳି ଦିଆଗଲା। ଜାଣିଛନ୍ତି ସେ କିଏ? ସେ ଆପଣମାନଙ୍କ ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପାପ କଲେ ପ୍ରଭୁ କ୍ରୋଧ କରନ୍ତି। ଆମେ ଯେତେ ପାପ କରିଛୁ ନା, ସେ ସବୁ ପାପର ଯେତେ ପ୍ରଭୁ କ୍ରୋଧ କରିଛନ୍ତି, ସେ ସବୁ କ୍ରୋଧ ଯୀଶୁଙ୍କ ଉପରେ ଢାଳିଦେଲେ ଆଜ୍ଞା।
ଆମମାନଙ୍କ ଉପରେ ସେ କ୍ରୋଧ ଢାଳିବା କଥା, ଆମମାନେ ସେ କ୍ରୋଧକୁ ମାନେ ସମ୍ମୁଖାସମ୍ମୁଖ ହେବା କଥା, କିନ୍ତୁ ପ୍ରଭୁ ଯୀଶୁଙ୍କ ଉପରେ ଢାଳିଦେଲେ। ମନୁଷ୍ୟର ଅତୀତ ପାପ ପାଇଁ ସେ ଦଣ୍ଡ ଦେଲେ ନାହିଁ। ଆମମାନଙ୍କର ଅତୀତ ପାପ ପାଇଁ ସେ ଦଣ୍ଡ ଦେଲେ ନାହିଁ। ସେହି ଦଣ୍ଡ ଯୀଶୁଙ୍କ ଉପରେ ପଡ଼ିଲା। Punishment is upon Jesus. ଆମମାନଙ୍କର ପାପ ସକାଶୁ ଆମେ ମୃତ୍ୟୁ, ପାପର ବେତନ ମୃତ୍ୟୁ ବୋଲି ଲେଖା ଅଛି ରୋମୀୟରେ। ତ ଆମର ପାପ ସକାଶୁ ଆମେ ମରବା ଦରକାର ଥିଲା, ଈଶ୍ୱରଙ୍କର କ୍ରୋଧ ତାଙ୍କ ଉପରେ ଢାଳିଦେଲେ। ଦେଖନ୍ତୁ କି ପ୍ରକାର ପ୍ରେମ କଲେ ପ୍ରଭୁ। ଈଶ୍ୱରଙ୍କର କ୍ରୋଧ ତାଙ୍କ ନିଜ ପୁତ୍ର ଉପରେ ଢାଳିଦେଲେ ଆଜ୍ଞା। ଈଶ୍ୱରଙ୍କର କ୍ରୋଧ ତାଙ୍କ ନିଜ ପୁତ୍ର ଉପରେ ଢାଳିଦେଲେ। ତ ମୁଁ ଏଠି କହିବା ପାଇଁ ଚାହୁଁଛି, ସବୁ କ୍ରୋଧ ଯୀଶୁଙ୍କ ଉପରେ ପକାଗଲା। ପଢ଼ନ୍ତୁ ଯିଶାଇୟ 53, 53, 5-6 ପଦ ଟିକେ ପଢ଼ି ଦିଅନ୍ତୁ। God pour out the wrath upon Jesus. ପଢ଼ନ୍ତୁ ଟିକେ।
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ
ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ
କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ
ଆମମାନଙ୍କର ଅପରାଧ ନିମନ୍ତେ ଦେଖନ୍ତୁ, ଆମମାନଙ୍କର ପାପ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ।
ଚୂର୍ଣ୍ଣ ହେଲେ।
ସେ ଚୂର୍ଣ୍ଣ ହେଲେ, ପାଉଡର ପରି ହେଇଗଲେ, ଚୂର୍ଣ୍ଣ ହେଲେ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ। ତାପରେ
ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା।
ଆମ୍ଭମାନଙ୍କର କଣ?
ଶାନ୍ତିଜନକ ଶାସ୍ତି
ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା।
ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ତାଙ୍କେ ମାଡ଼ ଖାଇଲେ ଯେପରି ଆମେ ସୁସ୍ଥ ହେଇପାରିବୁ, ସେଥିପାଇଁ ସେ ଆମମାନଙ୍କ ପାଇଁ କ୍ଷତ ବିକ୍ଷତ ହେଲେ। ସବୁ ଶାସ୍ତି ତାଙ୍କ ଉପରେ ପଡ଼ିଲା, ସବୁ ପାନିସମେଣ୍ଟ ତାଙ୍କ ଉପରେ ପଡ଼ିଲା। ଈଶ୍ୱରଙ୍କର ମହାକ୍ରୋଧ ଯୀଶୁଙ୍କ ଉପରେ ଢାଳିଦେଲେ, କାରଣ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଯେଉଁ ଯୋଜନା କରିଥିଲେ, the salvation process is the pre plan of God. ପରିତ୍ରାଣ ଦେବାର ଆଦ୍ୟରୁ ଆଗରୁ ପ୍ରଭୁ ଯୋଜନା କରିଥିଲେ, the pre plan of God. ପ୍ରଭୁ ଆମମାନଙ୍କୁ କ'ଣ କଲେ? ଯୀଶୁଙ୍କ ଉପରେ ସବୁ କ୍ରୋଧ ଢାଳିଦେଲେ ଆଉ ଆମମାନଙ୍କୁ ସେ ପରିତ୍ରାଣ ଦେଲେ। ଆଜ୍ଞା, ଆମେ ଆଜି ଏମିତି ଶସ୍ତାରେ ପରିତ୍ରାଣ ପାଇଯାଇଛୁ ତ ସେଥିପାଇଁ ଆମମାନେ ଟିକେ ଆମମାନଙ୍କ ଜୀବନରେ ଏତେ ବାକ୍ୟ ଶୁଣିଲା ପରେ ବି ଆମେ ସୁଧୁରି ପାରୁନୁ। ଆମମାନଙ୍କ ଜୀବନରେ ଥିବା ପାପକୁ ଆମେ ଛାଡ଼ି ପାରୁନୁ। ଆମମାନଙ୍କ ହୃଦୟକୁ କଠିନ କରିଦେଉଛୁ। ଆମେ ସେଇ ପୁତ୍ର ଯୀଶୁଙ୍କୁ ଆମେ ବିଶ୍ୱାସ କରିପାରୁନୁ। ପୁତ୍ରଙ୍କୁ ଅମାନ୍ୟ କଲେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଇକି ଆପଣମାନେ ଥିବେ। କାହିଁକି ଜାଣିଛନ୍ତି? ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାପ ପାଇଁ ପ୍ରଭୁ ପରମେଶ୍ୱର ସବୁ ତାଙ୍କ କ୍ରୋଧ ଯୀଶୁଙ୍କ ଉପରେ ଢାଳିଦେଲେ। ଆଉ ସେଇ ଯୀଶୁଙ୍କୁ ଯଦି ଆପଣମାନେ ବିଶ୍ୱାସ କରିବେ ନାହିଁ, ଆପଣମାନେ ତାହାଙ୍କର କ୍ରୋଧର ଦିନ ପର୍ଯ୍ୟନ୍ତ ଆପଣମାନେ କ୍ରୋଧର ପାତ୍ର ହେଇକି ରହିଥିବେ। ଯୀଶୁଙ୍କୁ ଯଦି ଅମାନ୍ୟ କରିବେ ବୋଲି, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ବୋଲି ଯଦି ଆଜି ବିଶ୍ୱାସ କରିବେ ନାହିଁ, ଆଜି ସେଇ କ୍ରୋଧ ଆପଣଙ୍କ ଉପରେ ପ୍ରଭୁ ଢାଳିଦେବେ। ଆସୁଛି ଦିନ ଆଜ୍ଞା, ଅପେକ୍ଷା କରନ୍ତୁ। ଆସୁଛି ଦିନ, ଦେଖାଯିବ ସେଠି, ଯେତେବେଳେ ସେ ବିଚାର ଦିନରେ ଆପଣମାନେ ଆଉ ମୁଁ ସମ୍ମୁଖାସମ୍ମୁଖୀ ହୋଇ ପରମେଶ୍ୱରଙ୍କ ସାମ୍ନାରେ ଆମେ ଦଣ୍ଡାୟମାନ ହେବା, ଛିଡ଼ା ହେବା, ନ୍ୟାୟ ବିଚାର କରିବେ ପରମେଶ୍ୱର। ସେଇ ଦିନରେ କ'ଣ କହିବେ? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ପୁତ୍ରଙ୍କ ଠାରେ ବିଶ୍ୱାସ କରନ୍ତୁ, ତାଙ୍କୁ ଅମାନ୍ୟ କରନ୍ତୁ ନାହିଁ। ଯିଶାଇୟ 53 ତାର 10 ପଦ ଟିକେ ପଢ଼ି ଦିଅନ୍ତୁ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ
ଦେଖନ୍ତୁ, ଏଇଟା କାର ଇଚ୍ଛା ଥିଲା ଜାଣିଛନ୍ତି? ଯୀଶୁଙ୍କୁ ଚୂର୍ଣ୍ଣ କରିବାକୁ, ଯୀଶୁଙ୍କୁ ତାଙ୍କ କ୍ରୋଧ ଢାଳି, ଆମମାନଙ୍କ ସମସ୍ତ କ୍ରୋଧ ଯୀଶୁଙ୍କ ଉପରେ ଢାଳିବା ପାଇଁ କାର ଇଚ୍ଛା ଥିଲା ଆଉ କାହିଁକି ସେ ଇଚ୍ଛା କଲେ, ଟିକେ ପଢ଼ନ୍ତୁ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା।
ହଁ, ତାଙ୍କୁ ଚୂର୍ଣ୍ଣ କରିବା ପାଇଁ ସଦାପ୍ରଭୁଙ୍କର, ପିତା ପରମେଶ୍ୱରଙ୍କର ଅଭିମତ ହେଲା।
ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
କଣ କରିଅଛନ୍ତି?
ଦୁଃଖଗ୍ରସ୍ତ କରିଅଛନ୍ତି।
ବା ନିଜର କୋଳସ୍ଥିତ ପୁତ୍ରଙ୍କୁ, ଏକମାତ୍ର ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ଦୁଃଖଗ୍ରସ୍ତ କଲେ ଆଜ୍ଞା। କାହାର ପାଇଁ ଜାଣିଛନ୍ତି? ଆପଣଙ୍କର ପାଇଁ, ମୋର ପାଇଁ, ଆମେ ସମସ୍ତଙ୍କର ପାଇଁ ପ୍ରଭୁ କ'ଣ କଲେ? ତାଙ୍କୁ ଦୁଃଖ ଦେଲେ। ଆମକୁ ଦୁଃଖଗ୍ରସ୍ତ କରବାର ଥିଲା, ପ୍ରଭୁ ନିଜେ ଦୁଃଖ ସହ୍ୟ କଲେ। ଆମମାନଙ୍କ ପାଇଁ ସେ ତାଡ଼ନା ଯାତନା ସବୁ ସହ୍ୟ କଲେ। ତାଙ୍କୁ ମାରି ଦିଆଗଲା, ତାଙ୍କୁ କ୍ଷତ ବିକ୍ଷତ କଲେ, ତାଙ୍କର କଣ୍ଟାର ମୁକୁଟ, ତାଙ୍କୁ ଛେପ ପକେଇଲେ, ଦାଢ଼ି ଧରି ବିଧା ମାରିଲେ, ତାଙ୍କୁ ଅନେକ ପ୍ରକାର ବଚସା କଲେ ଆଜ୍ଞା। କାହିଁକି ଜାଣିଛ? ଏଇଟା ପିତା ଇଚ୍ଛା କଲେ, ପରମେଶ୍ୱର ଇଚ୍ଛା କଲେ, ସଦାପ୍ରଭୁ ଇଚ୍ଛା କଲେ। ସେ ଆମମାନଙ୍କୁ ପ୍ରେମ କରୁଛନ୍ତି। ଯୋହନ 3:16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଏଡ଼େ ପ୍ରେମ କଲେ ଆଜ୍ଞା। ପ୍ରଥମ ସେ ଆମମାନଙ୍କୁ ପ୍ରେମ କରିଛନ୍ତି, ତାପରେ ଆମେ ତାଙ୍କୁ ପ୍ରେମ କଲୁ। ଏଠି ଆଉ ଥରେ ପଢ଼ନ୍ତୁ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା।
ଅଭିମତ ହେଲା।
ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲ।
ତାଙ୍କର ପ୍ରାଣକୁ ଆମମାନେ କରିଥିବା ପାପାର୍ଥକ ବଳି କଲ।
ସେ ଆପଣା ବଂଶ ଦେଖିବ।
ସେ ଆପଣା ବଂଶ ଦେଖିବ।
ସେ ଦୀର୍ଘାୟୁ ହେବ।
ସେ ଦୀର୍ଘାୟୁ ହେବ।
ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ଆଉ ଯୀଶୁଙ୍କ ହସ୍ତ ଦ୍ୱାରା ସଦାପ୍ରଭୁଙ୍କର ଇଷ୍ଟ ଇଚ୍ଛା ସିଦ୍ଧ ହେବ। ଦେଖନ୍ତୁ ଆଜ୍ଞା, ଯୀଶୁଙ୍କୁ ସେ ପ୍ରକାର ଯୀଶୁଙ୍କର ପ୍ରଭୁଙ୍କର ଇଚ୍ଛା ଥିଲା ଯୀଶୁଙ୍କୁ ଦୁଃଖ ଦେବା ପାଇଁ, ଯୀଶୁଙ୍କୁ ପାପାର୍ଥକ ବଳି ନିମନ୍ତେ ତାଙ୍କୁ ବଳିକୃତ କ୍ରୁଶରେ ହେବା ପାଇଁ ପ୍ରଭୁଙ୍କର ଇଚ୍ଛା ଥିଲା। ଆମମାନଙ୍କର ପାଇଁ ସେ ହେଲେ, ଆମମାନଙ୍କୁ ସେ ଉଦ୍ଧାର କରିଦେଲେ। We paid nothing. ଆମେ କିଛି ମୂଲ୍ୟଦାନ କରିନୁ, ଯୀଶୁ ଆମମାନଙ୍କର ପାଇଁ ମୂଲ୍ୟଦାନ କରିଛନ୍ତି। ଯୀଶୁଙ୍କର ବହୁମୂଲ୍ୟ ପ୍ରାଣ ଦେଲେ, ରକ୍ତ ଝରାଇଲେ ଆଉ ଆମମାନଙ୍କୁ ସେ କ୍ରୟ କରୁଛୁ। ସେଇ ବହୁମୂଲ୍ୟ ରକ୍ତ ଦ୍ୱାରା ଆମେ କ୍ରୀତ ହୋଇଅଛୁ। ତ ସେଥିପାଇଁ ଯୀଶୁଙ୍କୁ ଆଜି ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ଆଜି ଗ୍ରହଣ କରନ୍ତୁ, ଆହୁରି ସେଇ କ୍ରୋଧରୁ ବଞ୍ଚି ଯାଆନ୍ତୁ। ସେଇ କ୍ରୋଧର ଦିନରେ କିଏ ଉଭା ହେବ? ସେଇ କ୍ରୋଧର ଦିନରେ କିଏ ମଧ୍ୟ ଉଭା ହେଇପାରିବ ନାହିଁ। ଆଜି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଆପଣମାନେ ସେଇ କ୍ରୋଧରୁ ବଞ୍ଚିତ ହେଇଗଲେ। ତାଙ୍କ ପାଇଁ ଆଉ କୌଣସି ବିଚାର ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କ ପାଇଁ ଆଉ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ବିଚାର ନାହିଁ। ସତ କଥା କହୁଛି, ଅନ୍ୟ ପୁରସ୍କାର ପାଇବେ ଆଜ୍ଞା। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ। God presented Jesus as the sacrifice for our sin. ଯୀଶୁଙ୍କୁ କେବଳ ଆମମାନଙ୍କ ପାପାର୍ଥକ ବଳି ରୂପେ ଉତ୍ସର୍ଗ କଲେ। ଯୀଶୁ ଆମ ପାପ ବଦଳରେ ସେ ମଲେ। ଆମେ ମରିବା ଦରକାର ଥିଲା। The replacement was done by God. ଆମ ବଦଳରେ ଯୀଶୁ ମଲେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଆଜି ହିଁ ସୁବୁଦ୍ଧି ଯାଆନ୍ତୁ। ପଢ଼ନ୍ତୁ ଟିକେ ରୋମୀୟ 5 ତାର, ସରି, ରୋମୀୟ 3:25-26 ପଦ ଟିକେ ପଢ଼ି ଦିଅନ୍ତୁ।
ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଅପେକ୍ଷା
ଉପେକ୍ଷା, ପୂର୍ବକୃତ ପାପ ସବୁ ଉପେକ୍ଷା ଉପେକ୍ଷା କରିଥିବାରୁ
ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ
ଆମେ ଆଗରେ ଯାହା ଯାହା ପାପ କରୁଥିଲୁ, ସେ ସବୁ ପାପକୁ ପ୍ରଭୁ କ୍ଷମା କଲେ ବା ସେ ସବୁ ପାପକୁ ପ୍ରଭୁ ପୋଛିଦେଲେ, ଉପେକ୍ଷିତ କଲେ। ତାପରେ
କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ପାପ ସବୁ ଉପେକ୍ଷା କରିଥିବାରୁ।
କ'ଣ କରିଥିବାରୁ? ପରମେଶ୍ୱର ପାପ ସବୁକୁ ଉପେକ୍ଷା କରିଥିବାରୁ
ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ
ନିଜର ଧାର୍ମିକତା ପ୍ରକାଶିତ କରିବା ନିମନ୍ତେ
ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା
ତାହାଙ୍କୁ ବା ଯୀଶୁ ଖ୍ରୀଷ୍ଟଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା
ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି।
ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ତାପରେ
ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ
ପୁଣି ବର୍ତ୍ତମାନ କାଳରେ ଆପଣାର ଧାର୍ମିକତା ପ୍ରକାଶ କରିବା ନିମନ୍ତେ
ସେ ଏହା କରିଅଛନ୍ତି।
ସେ ଏହା କରିଅଛନ୍ତି।
ଯେପରି ସେ ସ୍ୱୟଂ ଧାର୍ମିକ
ସେ ସ୍ୱୟଂ ଧାର୍ମିକ
ବିଶ୍ୱାସକୁ
ବିଶ୍ୱାସୀକୁ
ଧାର୍ମିକ ଗଣନା ବୋଲି ପ୍ରକାଶିତ କରି
କରିଥିବା କଣ ବୋଲି? ଧାର୍ମିକ ବଳି।
ଧାର୍ମିକ ବୋଲି
ଧାର୍ମିକ ବୋଲି ଗଣନା କରିଛନ୍ତି। ଗଣନା କରି ପ୍ରକାଶ କରିଛନ୍ତି।
ପୁଣି ବର୍ତ୍ତମାନ କାଳରେ
ବର୍ତ୍ତମାନରେ
ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା
ପୁଣି ବର୍ତ୍ତମାନ ଧାର୍ମିକ ପ୍ରକାଶ ନିମନ୍ତେ
ସେ ଏହା କରିଅଛନ୍ତି।
ଯୀଶୁ ପ୍ରଭୁ ଧାର୍ମିକତା ପ୍ରକାଶ ନିମନ୍ତେ ସେ କାମ କଣ କରିଛନ୍ତି ଶୁଣନ୍ତୁ।
ଯେପରି ସେ ସ୍ୱୟଂ ଧାର୍ମିକ
ସେ ସ୍ୱୟଂ ଧାର୍ମିକ
ବିଶ୍ୱାସକୁ ଧାର୍ମିକ ଗଣନାକାରୀ
ବିଶ୍ୱାସୀକୁ
ଧାର୍ମିକ ଗଣନାକାରୀ ବୋଲି
ଧାର୍ମିକକୁ ଗଣନା କରି
ପ୍ରକାଶିତ ହୁଅନ୍ତି।
ପ୍ରକାଶିତ ହୁଅନ୍ତି। କଣ କରିବ? ପ୍ରକାଶ 26 ମୁଁ ଶୁଣନ୍ତୁ। ଅଛି, ପୁଣି ବର୍ତ୍ତମାନ କାଳ କଥା ପ୍ରକାଶ କରିବା ସେ କରିଅଛନ୍ତି ଯେ ଧାର୍ମିକ ଯୀଶୁଙ୍କ ବିଶ୍ୱାସକୁ ଧାର୍ମିକ ଗଣନା ବୋଲି ପ୍ରକାଶ ହୁଅନ୍ତି। ଯୀଶୁଙ୍କ ଠାରେ ଧାର୍ମିକ ଗଣନା ବୋଲି ପ୍ରକାଶ ହୁଅନ୍ତି। କି ପ୍ରକାର ପ୍ରକାଶ? ଯୀଶୁଙ୍କୁ ବିଶ୍ୱାସ କଲେ ଧାର୍ମିକ ହୋଇଗଲେ। ନିଜସ୍ୱ ଧାର୍ମିକତା ବିଶ୍ୱାସ କରିବା ଏଟା ପ୍ରକାଶ ପାଉ। କାର୍ଯ୍ୟ ସେ କହିଛନ୍ତି। କହିବା ପାଇଁ ଯେପରି ଏଟା ଈଶ୍ୱର ସହିତାରେ ପାପ ଉପେକ୍ଷା କରିବା କରିବା ତାହାଙ୍କୁ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ରୂପେ ପ୍ରଦର୍ଶନ କରିଅଛନ୍ତି। ତାଙ୍କର ଦ୍ୱାରା।
ଆଜି ଆଉ ଆପଣ ଶୁଣନ୍ତୁ, What is ସେଇ ଗୁଡ୍ ନ୍ୟୁଜ୍, ସେ ସମ୍ବାଦ କ'ଣ ଅଟେ? ଶୁଣ, ପାଠ କ'ଣ ନ୍ୟୁଜ୍ ପଢ଼ନ୍ତୁ।
କିନ୍ତୁ ଆମ୍ଭେ ପାପୀ ଥିବା ସମୟ ସୁଦ୍ଧା
ଆମେ ଥିବା ସମୟରେ
ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ,
ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ,
ଈଶ୍ୱର ଆମ୍ଭମାନଙ୍କ ପ୍ରତି
ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି
ଆପଣା ପ୍ରେମ ସମର୍ପଣ କରିଅଛନ୍ତି।
କରିଅଛନ୍ତି, ଆପଣଙ୍କର କଣ କରିଛନ୍ତି? Still we were sinners. ଆମେ ଯେତେବେଳେ ପାପ, God demonstrated His own love for us. ତାହାଙ୍କର ପ୍ରମାଣ କରିଛନ୍ତି। ସେ କ୍ରୁଶ ପ୍ରେମ ପ୍ରମାଣ, love you, ମୁଁ ଆପଣଙ୍କୁ ପ୍ରେମ ବୋଲିକି ପ୍ରେମମୟ ଅଟନ୍ତି। ବିଶ୍ୱାସ କରନ୍ତୁ, ଆପଣଙ୍କ ଉପରେ ସଦା ରହି ଆମକୁ ସେଇ ଦେଇଛି। ମାଥିଉ 8। ଘର ଘର ଚିନ୍ତା ଆପଣମାନେ ମୁଁ କହିବା ପାଇଁ ଚାହୁଁଛି, ଏଭଳି ମାନେ ଆହୁରି ରଖିବା ଆମ ପ୍ରାର୍ଥନା ଜେନା ସେୟାର